ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଭାରତରେ ଏମିତି କିଏ ସରକାର କଲେ ଯେ କି ମାସକୁ 6000, ତା ମାନେ ବର୍ଷକୁ 12 ଇଣ୍ଟୁ 6 72,000 ଟଙ୍କା ଦେବେ। ଓକେ, କେଉଁମାନଙ୍କୁ ଦେବେ, କେବେଠାରୁ ଦେବେ ଆଉ କ'ଣ ପାଇଁ ଦେବେ, ଏସବୁକୁ ଜାଣିବା ପାଇଁ ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଯେଉଁମାନେ କାଳିଆ ଯୋଜନାରେ ପଇସା ପାଇନାହାନ୍ତି ଏପର୍ଯ୍ୟନ୍ତ, ତ 2 ଦିନ ହେଲା ଗୋଟେ ମେସେଜ୍ ଆସିଛି। କ'ଣ ଆପଣମାନେ ବି ପ୍ରାୟ ଜାଣିଥିବେ କି ମଡ଼ର୍ଣ୍ଣ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି ବା ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି, ଯାହାଦ୍ୱାରା ହୋଲ୍ଡ ହେଇଯାଇଛି, ସେଇଟା ବନ୍ଦ କରିଦିଆଯାଇଛି। ଇଲେକ୍ସନ୍ ବର୍ତ୍ତମାନ ଅଛି, ସେଥିପାଇଁ ଆମର ଚିଫ୍ ଇଲେକ୍ସନ୍ କମିଶନର ତାକୁ ବନ୍ଦ କରିଛନ୍ତି। ବହୁତ ଦଳମାନେ ଦୋଷାରୋପ ନିଜେ ନିଜ ଉପରକୁ କରୁଛନ୍ତି, କିନ୍ତୁ ଯାହା ବି ହେଉ, ଏଇଟା ମୋତେ ଲାଗୁନି ଏଇଟା ବନ୍ଦ ହେଇଯିବ। ଯିଏ ବି ସରକାରକୁ ଆସିବ, ଯେଉଁ ସରକାର ଅଛନ୍ତି ସିଏ କଣ୍ଟିନ୍ୟୁ କଲେ କିମ୍ବା ଅନ୍ୟ ଯେକୌଣସି ଦଳ ଯଦି ଓଡ଼ିଶାରେ ସରକାର କରିବ, ଏ କାଳିଆ ଯୋଜନାକୁ ଲାଗୁ କରିବ, ପୁଣି ଆପଣମାନେ ମେ ବି ପଇସା ପାଇପାରିବେ। ତ ଏ ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ମୁଁ କରିଦେଇଛି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଆପଣମାନେ ଚେକ୍ କରିପାରିବେ। ଯାହା ବି ଡାଉଟ୍ କିଛି ଯଦି ଆପଣଙ୍କର ରହୁଛି, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ। ଓକେ, ଆଉ ଫ୍ରେଣ୍ଡସ୍, ଦେଢ଼ ମାସ ହେଲା ମୁଁ ଭିଡ଼ିଓ କରିନଥିଲି, ସେ ପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ ଆଜି ଗୋଟେ ଭିଡ଼ିଓ କରିଥିଲି ଆଉ ନେକ୍ସଟ ଗୋଟେ ଭିଡ଼ିଓ ମୁଁ ନେଇକି ଆଜି ଆସିଛି। ଆପଣମାନଙ୍କ ଭଲ ପାଇବା ସେମିତି ଅଛି, ସର୍ବାଧିକ ଭ୍ୟୁ ଆପଣମାନେ ଦେଉଥିଲେ, 37 ଦିନରେ ହିଁ 1 ଲକ୍ଷ ସବସ୍କ୍ରାଇବର ପାର କରିଥିଲେ। ସେ ପାଇଁ ଆଜି ମଧ୍ୟ ଆପଣମାନଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାର୍ଯ୍ୟ ବ୍ୟସ୍ତତା ଥିବା ଯୋଗୁଁ ମୁଁ ଭିଡ଼ିଓ ଦେଢ଼ ମାସ ହେଲା ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଏବେ କଣ୍ଟିନ୍ୟୁଅସଲି ଚାଲିବ, କିଛି ଅସୁବିଧା ନାହିଁ। ସେମିତି ଭଲ ପାଇବା ଆପଣ ଜାରି ରଖନ୍ତୁ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ସବୁକିଛି ଟ୍ରୁ ପରଫେକ୍ଟ ନ୍ୟୁଜ୍ ଆସେ ଆଉ ଆନାଲିସିସ୍ କରିକି ଦିଏ, କିଏ ସତ କହୁଛି, କିଏ ମିଛ କହୁଛି ଆଉ କେଉଁଟା ହେଇପାରିବ କି ନାହିଁ। ଓକେ, ତ ଆପଣମାନେ 100% ଡାଉଟ୍ କନଫର୍ମ କରନ୍ତୁ। ଆଉ ଯେଉଁ ଭାଇମାନେ, ସାଙ୍ଗମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ବେଲ୍ ବା ଘଣ୍ଟିର ଆଇକନ୍ ଆସିବ, ତାକୁ ଟଚ୍ କରିଦେଲେ ଯେତେବେଳେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ଆପଣଙ୍କ ମୋବାଇଲ, କମ୍ପ୍ୟୁଟର, ଟ୍ୟାବଲେଟ୍ ଯେଉଁଥିରେ ବି ଆପଣମାନେ ୟୁଟ୍ୟୁବ୍ ଦେଖୁଥିବେ, ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, କାରଣ ବର୍ତ୍ତମାନ ଇଲେକ୍ସନ୍ ଟାଇମ୍, ବହୁତ ଦଳମାନେ ବହୁତ କିଛି ପ୍ରତିଶ୍ରୁତି ଦେବେ, କେତେ ସତ ଦେବେ, କେତେ ମିଛ ମଧ୍ୟ ଦେବେ, କେଉଁଟା ଲାଗୁ ହେବ, କେଉଁଟା ଲାଗୁ କରାଯିବ ନାହିଁ, ବହୁତ କିଛି ଯୋଜନା ଆସିବ। ସେ ଯୋଜନା ଆମମାନଙ୍କ ପାଇଁ କାହା ପାଇଁ କିଛି ନା କିଛି ହେଇପାରେ। ତ ସେ ପାଇଁ ଆପଣମାନେ ସବୁବେଳେ ଅପଡ଼େଟ୍ ରୁହନ୍ତୁ, ସବୁବେଳେ ଆଲର୍ଟ ରୁହନ୍ତୁ। ଯଦି ଆପଣମାନଙ୍କ ପାଖରେ ସମୟ କମ୍ ଅଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ମୋ ଚ୍ୟାନେଲଟା ଖୋଜିବେ, ଆପଣ ଲେଟେଷ୍ଟ ଅପଡ଼େଟ୍ ଆଉ ଟ୍ରୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆମ ଯେଉଁ ଦେଶର କଂଗ୍ରେସ ଦଳ ଅଛି, କଂଗ୍ରେସ ଦଳର ରାଷ୍ଟ୍ରୀୟ ସଭାପତି ରାହୁଲ ଗାନ୍ଧୀ ଅଛନ୍ତି। ଓକେ, ତ ରାହୁଲ ଗାନ୍ଧୀ କ'ଣ କହିଛନ୍ତି ନା ଯଦି ତାଙ୍କ ସରକାର ଆସିଲା କେନ୍ଦ୍ରରେ, ତାମାନେ ଯଦି ସିଏ ଭାରତର ପ୍ରଧାନମନ୍ତ୍ରୀ ହେଲେ, ତାହେଲେ ସେ 6000 ଟଙ୍କା ଲେଖାଏଁ ମାସକୁ ଦେବେ, ବର୍ଷକୁ 12 ଇଣ୍ଟୁ 6 72,000 ଟଙ୍କା ଲେଖାଏଁ ଦେବେ। ଓକେ, ଆଉ ଏ ପଇସାଟି ଫେରାଇବା ପାଇଁ ପଡ଼ିବନି, ପ୍ରତ୍ୟେକ ମାସ ଆପଣଙ୍କ ଆକାଉଣ୍ଟକୁ ଆସିବ, ଡାଇରେକ୍ଟ ବ୍ୟାଙ୍କରେ ଆସିବ। ଆଉ ନନ୍ ରିଫଣ୍ଡେବୁଲ୍। କେଉଁମାନଙ୍କୁ ମିଳିବ ନା ଗରିବ ଶ୍ରେଣୀର ଲୋକମାନଙ୍କୁ ମିଳିବ। ତାଙ୍କର ନାରା ଅଛି କ'ଣ ନା ଗରିବୀ ହଟାଓ, ଯେଉଁ ନାରା ତାଙ୍କ ଜେଜେମା ଦେଇଥିଲେ, ସେଇଟା ସିଏ ଆଜି ମଧ୍ୟ ଲାଗୁ କରୁଛନ୍ତି। କ'ଣ ନା ସିଏ କହୁଛନ୍ତି 2019 ମସିହାରେ ହିଁ ଭାରତରୁ ଗରିବକୁ ଦୂର କରିଦେବେ। ଓକେ, ତ ଏଇଟା କେତେ ଦୂର ସମ୍ଭବ ହେଇପାରିବ, ଆଜି ଆମେ ଆନାଲିସିସ୍ ଟିକେ କରିବା। ଯେଉଁ ପ୍ରମୁଖ ଦଳମାନେ ଅଛନ୍ତି, ଆପଣମାନେ ଯେମିତି ଜାଣିଛନ୍ତି, ଭାରତର ସରକାର ଅଛନ୍ତି, ଭାରତୀୟ ଜନତା ପାର୍ଟି ଅଛନ୍ତି, ତ ବିଜେପି ଯେଉଁ ସରକାର ଅଛି, ତ ବିଜେପି କ'ଣ କହୁଛି ନା 1971 ମସିହାରେ ରାହୁଲ ଗାନ୍ଧୀଙ୍କର ଜେଜେମା, ତାମାନେ ଇନ୍ଦିରା ଗାନ୍ଧୀ, ସେ ନାରା ଦେଇଥିଲେ ଗରିବୀ ହଟାଓ। ଆଜି 48 ବର୍ଷ ପରେ 2019 ମସିହାରେ ତାଙ୍କ ନାତି ମାନେ ରାହୁଲ ଗାନ୍ଧୀ କହୁଛନ୍ତି ଗରିବୀ ହଟାଓ। ଓକେ, ଗରିବକୁ ଦୂର କରିବା। ତ 48 ବର୍ଷ ଭିତରେ ଗରିବୀ ହଟିପାରିଲା ନାହିଁ। କଂଗ୍ରେସ ଗଭର୍ଣ୍ଣମେଣ୍ଟ 55 ବର୍ଷ ଭାରତର ଶାସନ କଲା ପରେ, ସରକାର କଲା ପରେ ମଧ୍ୟ ଗରିବୀ ହଟେଇ ପାରିଲା ନାହିଁ। କିନ୍ତୁ ରାହୁଲ ଗାନ୍ଧୀ କହୁଛନ୍ତି ଗୋଟେ ବର୍ଷରେ ଗରିବୀ ହଟେଇ ଦେବେ। ଏଇଟା ଅସମ୍ଭବ ବା ମିଛ କହୁଛନ୍ତି ବୋଲି କିଏ କହୁଛି ନା ଭାରତୀୟ ଜନତା ପାର୍ଟି କହୁଛି। ଓକେ, ତା ଛଡ଼ା ଆଉ କିଛି ରାଜନୀତିଜ୍ଞମାନେ, ଆଉ କିଛି ଯେଉଁମାନେ ଅଛନ୍ତି ଆମର ଅର୍ଥନୀତିଜ୍ଞମାନେ ବା ଇକୋନୋମିଷ୍ଟ ମାନେ, ସେମାନେ କ'ଣ କହୁଛନ୍ତି, ଆନାଲିସିସ୍ କରିକି ଦେଖୁଛନ୍ତି, ଯଦି ତାଙ୍କୁ ଯେଉଁ ଆମର ଗରିବ ଶ୍ରେଣୀର ଅଛନ୍ତି, ତାମାନେ କେଉଁମାନେ ପାଇବେ ନା ଯେଉଁ ଆମର ଭୂମିହୀନ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ବିଲୋ ପୋଭର୍ଟି ଲାଇନ୍ ବା BPL ଲିଷ୍ଟରେ ଯେଉଁମାନେ ଅଛନ୍ତି, ତ ଏମାନେ ଗରିବ ଶ୍ରେଣୀର ବୋଲି ତ ସେମାନଙ୍କୁ ସେତିକି BPLରେ ସମ୍ପୃକ୍ତ କରାଯାଇଛି। ତ ସେମାନଙ୍କୁ ସବୁ ମିଳିବ ଆଉ 5 କୋଟି ଫ୍ୟାମିଲି ପାଖାପାଖି ଲୋକମାନଙ୍କୁ ମିଳିବ। ଓକେ, ତ ଏମାନେ ସବୁ ଆନାଲିସିସ୍ କରିକି କ'ଣ କହୁଛନ୍ତି ନା, ଯଦି ବି ସେ ତ ରାହୁଲ ଗାନ୍ଧୀ ତାଙ୍କ ଘରୁ ଆଣିକି ବାଣ୍ଟିବେନି ନା, ସେ କାହା ପାଖରୁ ନେବେ? ଆମମାନଙ୍କ ପାଖରୁ ନେବେ। ଓକେ, ଯଦି ବି ଦର ବୃଦ୍ଧି ହେଇଯାଏ, ତାମାନେ ବହୁତ କିଛି ଜିନିଷରେ ରେଟ୍ ବଢ଼ାଯିବ, ତା ଛଡ଼ା ଅଧିକ ଇନକମ୍ ଟ୍ୟାକ୍ସ ନିଆଯିବ। ଏସବୁକୁ କଲେକ୍ଟ କରିକି ଯଦି ବି ଦିଆଯାଏ, ତାହେଲେ ବି ସମ୍ଭବ ନୁହେଁ ଏତେ ଟଙ୍କା ପ୍ରତି ମାସ ବାଣ୍ଟିବା ପାଇଁ। ଓକେ, ତ ସବୁ ରାଜନୀତିଜ୍ଞମାନେ, ପ୍ରମୁଖ ଦଳମାନେ, ଇକୋନୋମିଷ୍ଟ ମାନେ କହୁଛନ୍ତି ଏଇଟା ଅସମ୍ଭବ। ତ ରାହୁଲ ଗାନ୍ଧୀ କେମିତି ସମ୍ଭବ କରିବେ? ଯଦି ସେ ସରକାରକୁ ଆସିବେ, ତାହେଲେ ଜଣାପଡ଼ିବ କେତେ ଦୂର ଏଇଟା କାର୍ଯ୍ୟକାରୀ ହେବ ଆଉ କେତେ ଦୂର ହେବ ନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜାଣିନି। ଯଦି ଆପଣମାନେ ବି ଏଜୁକେଟେଡ଼୍ ଅଛନ୍ତି, ଆପଣମାନେ ବି ନ୍ୟୁଜ୍ ଦେଖୁଛନ୍ତି, ଆପଣମାନେ ବି ଦେଶ ଦୁନିଆ ବିଷୟରେ ଅପଡ଼େଟ୍ ଅଛନ୍ତି ସବୁବେଳେ, ଆପଣମାନଙ୍କୁ କ'ଣ ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ, ଏଇଟା ସମ୍ଭବ ହେଇପାରିବ କି ନାହିଁ। ଆଉ କିଛି ଇଣ୍ଟେଲେକ୍ଚୁଆଲ୍ ମାନେ କ'ଣ କହୁଛନ୍ତି, ଯଦି ବି ଧରି ନିଆଯାଉ ଏହି ପଇସାଟି ବଣ୍ଟାଗଲା ଏତିକି କୋଟି ଲୋକମାନଙ୍କ ମଧ୍ୟରେ ପ୍ରତ୍ୟେକ ମାସ, ତାହେଲେ ଆମ ଦେଶର ଡେଭଲପମେଣ୍ଟ କ'ଣ ହେବ? ଆମ ଦେଶର ଇଣ୍ଡଷ୍ଟ୍ରି କ'ଣ ଗଠନ ହେଇପାରିବ? ଆମ ଦେଶରେ ରାସ୍ତା, ଯେଉଁ ରୋଡ଼ ଡେଭଲପମେଣ୍ଟ ହେଇପାରିବ ନା? ଆମ ଦେଶର ସୁରକ୍ଷା ପାଇଁ ସାମରିକ ସ୍ତରରେ କୌଣସି ଡେଭଲପମେଣ୍ଟ ହେଇପାରିବ ନା? ଆମର ଏଜୁକେସନ୍ ବା ହେଲ୍ଥ ଏସବୁରେ ସବୁ ଅବହେଳିତ ହେଇଯିବ, କାରଣ ପଇସା ଯାହା ବି ଆସିବ ଦେଶରେ ସବୁକିଛି ବଣ୍ଟାଯିବ, ତ କେମିତି ଦେଶ ଡେଭଲପ୍ ହେବ? ଓକେ, ତ ଏସବୁ ଆପଣମାନେ ବି ଆନାଲିସିସ୍ କରନ୍ତୁ, ଏଇଟା ହେଲେ ଠିକ୍ କି ନୁହେଁ ଆଉ ଏଇଟା ହେଇପାରିବ କି ନାହିଁ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଲେଖନ୍ତୁ। ଆଉ ଆପଣମାନେ ଏଇଟା ବି ଲେଖନ୍ତୁ କି ଭାରତର କିଏ ସରକାର କଲେ ଆମ ଦେଶ ସୁରକ୍ଷିତ ରହିବ, ଆମ ଦେଶ ଅର୍ଥନୀତିରେ ବହୁତ ଷ୍ଟ୍ରଙ୍ଗ ହେବ, ଆମର ସାଇନ୍ସରେ ବହୁତ ଷ୍ଟ୍ରଙ୍ଗ ହେବ, ଟେକ୍ନୋଲୋଜିରେ ବହୁତ ଷ୍ଟ୍ରଙ୍ଗ ହେବ, ଏଜୁକେସନରେ ବହୁତ ଷ୍ଟ୍ରଙ୍ଗ ହେବ, ତା ଛଡ଼ା ଆମର କ'ଣ ନା ପ୍ରଶାସନିକ ସେବାରେ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେବ, ଆଉ ସୁରକ୍ଷାରେ ମଧ୍ୟ ଆମ ଦେଶ ବହୁତ ଷ୍ଟ୍ରଙ୍ଗ ହେବ। ତ ସେମିତି ହିଁ ଜଣେ ପ୍ରଧାନମନ୍ତ୍ରୀଙ୍କ ହାତରେ ଦେଶ ରହିବା ନିହାତି ଆବଶ୍ୟକ। ତ ଆପଣମାନଙ୍କ ଫେଭରେଟ୍ କିଏ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଲେଖନ୍ତୁ। ଓକେ, ତା ଛଡ଼ା ଆଜି ଆମେ ଜାଣିବା କ'ଣ ନା ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଯୋଜନା ଜାରି କରିଦେଇଛନ୍ତି ଅଲରେଡ଼ି, ପଇସା ଲୋକମାନଙ୍କୁ ମିଳିଲାଣି ହିତାଧିକାରୀମାନଙ୍କୁ। ଆପଣମାନେ ଯେମିତି ଜାଣିଥିବେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାଦ୍ୱାରା ବାର୍ଷିକ 6000 ତିନିଟି କିସ୍ତିରେ ଦିଆଯିବ, 2000 ଲେଖାଏଁ। ଏଇଟା ପ୍ରତ୍ୟେକ କୃଷକମାନଙ୍କୁ ଦିଆଯାଉଛି, ଭୂମିହୀନ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ସମସ୍ତଙ୍କୁ ଦିଆଯାଉଛି। ଫାଷ୍ଟ ଫେଜ୍ରେ ପ୍ରଥମ କିସ୍ତି ଦିଆସାରିଲାଣି, ଆଉ ଯେଉଁମାନଙ୍କର ବାକି ଅଛି ଏବେ ମଧ୍ୟ ସେଟା ଦେଇ ଦିଆଯିବ। ତା ଛଡ଼ା କ'ଣ ନା ପ୍ରଧାନମନ୍ତ୍ରୀଙ୍କର କ'ଣ ଷ୍ଟ୍ରଙ୍ଗ ମେସେଜ୍ ଅଛି ନା ଜଣେ ବି କୃଷକ ଏଥିରେ, ସୁଯୋଗ୍ୟ କୃଷକ ଏଥିରେ ବାଦ ନ ପଡ଼ୁ। ତା ଛଡ଼ା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମର ଯେଉଁ ନବୀନ ସରକାର ଅଛନ୍ତି, ତାଙ୍କ ଦ୍ୱାରା ମଧ୍ୟ କାଳିଆ ଯୋଜନା ଦ୍ୱାରା ଆମର କିଛି କୃଷକ ଭାଇମାନଙ୍କୁ ମଧ୍ୟ ସହାୟତା ଦିଆଯାଇଛି। ଯେମିତିକି ଆପଣମାନେ ଜାଣିଥିବେ 5ଟି କ୍ୟାଟାଗୋରୀରେ ସେଇଟା ଦିଆଯାଉଛି ଆପଣମାନଙ୍କୁ, ଯେଉଁ 5ଟି କିସ୍ତିରେ 5000 ଲେଖାଏଁ 25,000। ତା ଛଡ଼ା ଭୂମିହୀନମାନଙ୍କ ପାଇଁ 12,500 ଟଙ୍କା, ସିଏ ଅଲଗା ଋଣ ମଧ୍ୟ ଦିଆଯାଉଛି, ବୀମା ମଧ୍ୟ ଅଛି। ଏମିତି ସବୁ ସିଷ୍ଟମ୍ ଜାରି କରାଯାଇଛି ଆଉ ଲାଗୁ କରାଯାଇଛି। ଏହା ଛଡ଼ା ରାହୁଲ ଗାନ୍ଧୀଙ୍କର ଯେଉଁ ମନ୍ତବ୍ୟଟି ଆସିଲା କି ଆସିଲା ମାତ୍ରେ ହିଁ ସେ 72,000 ଟଙ୍କା ଦେଇଦେବେ ବର୍ଷକୁ, ଏଇଟା ଆପଣଙ୍କୁ କେତେ ଦୂର ସତ ଲାଗୁଛି ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ ଲେଖିବେ। ତା ଛଡ଼ା ଯେଉଁଠି ସେ ଆନାଉନ୍ସ କରିଥିଲେ କି ଯେଉଁ ଯେଉଁ ଷ୍ଟେଟ୍ରେ ଜିତିକି ଆସିଥିଲେ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ, ସେଠି କହିଥିଲେ ସରକାର ହେବା ମାତ୍ରେ ହିଁ ସେ କ'ଣ କରିବେ ନା କୃଷି ଋଣ ଛାଡ଼ କରିଦେବେ। ତ ଏଇଟା କେତେ ଦୂର ଛାଡ଼ କରାଯାଇଛି ଏଇଟା ତ ମୁଁ ବି କ୍ଲିଅର୍ ନୁହେଁ, ବହୁତ ଲୋକ ମଧ୍ୟ କ୍ଲିଅର୍ ନୁହନ୍ତି, କାରଣ ବହୁତ କିଛି କଣ୍ଟ୍ରୋଭର୍ସି ଦେଖିବା ପାଇଁ ମିଳୁଛି ମଧ୍ୟପ୍ରଦେଶରେ ଆଉ କେଉଁଠି ରାଜସ୍ଥାନରେ ଦେଖାଯାଉଛି। ତ ଆପଣ ଯେମିତି ଜାଣିଥିବେ କି ଗତକାଲି ଯାଇଥିଲେ ରାହୁଲ ଗାନ୍ଧୀ ରାଜସ୍ଥାନ ଯାଇଥିଲେ ପ୍ରଚାର କରିବା ପାଇଁ, ସେଠି ଆମର ଯେଉଁ ଖେଳମନ୍ତ୍ରୀ ଅଛନ୍ତି ବିଜେପି ସରକାରର ରାଜ୍ୟବର୍ଦ୍ଧନ ସିଂ ରାଠୋର, ସେ କହିଥିଲେ ଆପଣ ଯେଉଁ ବାଧା କରିକି ଯାଇଥିଲେ କି କୃଷି ଋଣ ଛାଡ଼ କରିବେ, ତ ସିଏ କାହିଁ ଆପଣମାନେ ଭୋଟ ମାଗିବା ପାଇଁ ପୁଣି ଆସିଛନ୍ତି ସେଣ୍ଟ୍ରାଲ ଜେନେରାଲ ଇଲେକ୍ସନ୍ ପାଇଁ। ତ ଫ୍ରେଣ୍ଡସ୍, ଆମର ଜେନେରାଲ ଇଲେକ୍ସନ୍ ସହିତ ଆମ ଓଡ଼ିଶାରେ ଆସେମ୍ବଲି ଇଲେକ୍ସନ୍ ମଧ୍ୟ, ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ମଧ୍ୟ, ଆପଣମାନେ ଏଜୁକେଟେଡ଼୍ ହେଲେଣି, ଦେଶ ଦୁନିଆ ବିଷୟରେ ଜାଣିଲେଣି, ତ ଆପଣମାନେ ଯିଏ ଆପଣମାନଙ୍କୁ ଭଲ ଲାଗୁଛି ବେଟର୍ କ୍ୟାଣ୍ଡିଡେଟ୍ ଆପଣମାନେ ଦିଅନ୍ତୁ ଭୋଟ। କାରଣ ଥରେ ଭୋଟ ଦେଲା ପରେ ଆଉ 5 ବର୍ଷ ପରେ ପୁଣି ଆମମାନଙ୍କୁ ସୁଯୋଗ ମିଳିବ। ଯଦି କିଏ ଆମ ଦେଶକୁ ଯଦି ଆମେ ଭୁଲ ବାଛିଦେବା, ତାଙ୍କୁ ମୁଁ ଚେଞ୍ଜ କରିବା ପାଇଁ ଆହୁରି 5 ବର୍ଷ ପ୍ରାୟ ଲାଗିଯାଇପାରେ। ତ ତେଣୁକରି ଆପଣମାନେ ସବୁକିଛି ଆନାଲିସିସ୍ କରନ୍ତୁ, କାରଣ ଆମ ଦେଶ ବି ଗ୍ରୋ ହେଉ, ଆମେ ବି ଗ୍ରୋ କରନ୍ତୁ, ଆଉ ତା ଛଡ଼ା ଆମେ ବି ଗୋଟେ ସୁପର ପାୱାର ହେଇକି ଯେମିତି ଆମେ ପୁରା ୱାର୍ଲଡ଼ରେ ଏମିତି ଯେମିତି ବାହାରିବା। ଓକେ, ତ ଏଇଟା ଥିଲା ମୋର ଗୋଟେ ଛୋଟିଆ ଭିଡ଼ିଓଟି କି ଯେଉଁ ଦଳମାନେ ସବୁ ଆସୁଛନ୍ତି, ଯାହା ଯାହା ନାରା ଦେଉଛନ୍ତି, ସେଇଟା କେତେ ଦୂର ଠିକ୍ ଆଉ ତାକୁ ଆନାଲିସିସ୍ କରିବା ବି ଆବଶ୍ୟକ। ଯଦି ବି ଠିକ୍ ହୁଏ, ତାହେଲେ ଆମର ଲାଭ କ'ଣ ହେବ? ଓକେ, ତ ଆପଣମାନଙ୍କୁ ଯଦି ବି ଯେଉଁଟା ଠିକ୍ ଲାଗୁଛି, ଆପଣମାନେ ସେଇଟା ହିଁ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ କାଇଣ୍ଡଲି ଆପଣମାନଙ୍କ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍, ରିଲେସନ୍ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ପାଖକୁ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଆଲର୍ଟ ରୁହନ୍ତୁ। କାରଣ ନିର୍ବାଚନ ଟାଇମ୍, ବହୁତ କିଛି ଅପଡ଼େଟ୍ ଆସିବ, ବହୁତ କିଛି ଯୋଜନା ଆସିବ, ଆମକୁ ମଧ୍ୟ ଆମ ପାଇଁ କିଛି ଫଳପ୍ରଦ ହେଇପାରେ। ତ ଆପଣମାନେ ମେସେଜଟିକୁ, ଏଇ ଭିଡ଼ିଓଟିକୁ ସେୟାର କରିକି ଆପଣମାନେ ମଧ୍ୟ କାହାକୁ ନା କାହାକୁ ହେଲ୍ପ କରିବାର ଗୋଟେ ଜରିଆ ମଧ୍ୟ ବନନ୍ତୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ ଦେଇପାରିବେ। ଭଲ ନ ଲାଗିଥିଲେ ନିଶ୍ଚିତ ଡିସଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ର ଆଇକନ୍ ଦବାଇବା ପାଇଁ ଭୁଲିବେନି, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ ପହଞ୍ଚିଯିବ। ଓକେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.